ନମସ୍କାର, ପ୍ରଣାମ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଦର୍ଶକ ବନ୍ଧୁ, କଥାରେ ଅଛି ଦୁନିଆରେ ଯେତେ ପ୍ରକାର ଅଭିନୟ ଅଛି, ସବୁଠୁ କଷ୍ଟଦାୟକ ଅଭିନୟ ହେଉଛି କମେଡ଼ି, ଅର୍ଥାତ୍ ଲୋକଙ୍କୁ ହସେଇବା। ବିଭିନ୍ନ ପ୍ରକାର ଦର୍ଶକଙ୍କ ପସନ୍ଦକୁ ଆଖି ଆଗରେ ରଖି କଣ୍ଟେଣ୍ଟ ତିଆରି କରିବା ପାଇଁ ଗୋଟିଏ କଳାକାରକୁ ବହୁତ ପରିଶ୍ରମ କରିବାକୁ ପଡ଼ିଥାଏ। ଏବେ ଓଡ଼ିଶାରେ କେତେ ୟୁଟ୍ୟୁବର ଅଛନ୍ତି ଯିଏକି ତାଙ୍କ ଭିଡ଼ିଓ ସାରା ବହୁତ ଦ୍ୱିଅର୍ଥକ ବୋଧକ ଶବ୍ଦ ବ୍ୟବହାର କରୁଛନ୍ତି, ଦର୍ଶକଙ୍କ ରୁଚିକୁ ଏକ ପ୍ରକାର ନଷ୍ଟ କରିବାକୁ ବସିଥିବା ବେଳେ ଏବେ କିଛି ୟୁଟ୍ୟୁବରଙ୍କ ବିନା କୌଣସି ଅଶ୍ଳୀଳ ଶବ୍ଦରେ ଭିଡ଼ିଓ ତିଆରି କରି ଦର୍ଶକଙ୍କୁ ହସାଉଥିବାର ଚିତ୍ର ସାମ୍ନାକୁ ଆସୁଛି। ସେମିତି କିଛି କଳାକାରଙ୍କ ଭିତରୁ ଆମ ସହ ଆଜି ଯେଉଁମାନେ ଅଛନ୍ତି, କାରଣ ଏଥିପାଇଁ କହିଲି ଜଣେ ନୁହନ୍ତି, ଦୁଇ ଜଣ ଗେଷ୍ଟ ଅଛନ୍ତି, ତାଙ୍କ ସହିତ ଆସନ୍ତୁ ପ୍ରଥମେ ପରିଚୟ କରିଦେବି। ଆମ ସହିତ ଆଜି ଅଛନ୍ତି ନିର୍ଦ୍ଦେଶକ, କାହାଣୀକାର ତଥା ଅଭିନେତା ନିତିଆ ସାର୍ ଏବଂ ତାଙ୍କ ଧର୍ମପତ୍ନୀ ସଂଜିତା ନାୟକ। ଉଭୟଙ୍କୁ ସ୍ୱାଗତ କରୁଛି ଆମର ଏ କାର୍ଯ୍ୟକ୍ରମକୁ।
ନମସ୍କାର।
ନିତିଆ ସାର୍ ନାଁରେ ଆପଣ ପୁରାପୁରି ଭାଇରାଲ। କଥା ହେବି ଆପଣଙ୍କ ଜର୍ଣ୍ଣି ବିଷୟରେ, କିନ୍ତୁ କେମିତି ଅଛନ୍ତି ଆପଣ?
ନିଶ୍ଚୟ। ସର୍ବପ୍ରଥମେ ପ୍ରଣାମ ଓଡ଼ିଶା କାର୍ଯ୍ୟକ୍ରମକୁ ପ୍ରଣାମ। ଏ କାର୍ଯ୍ୟକ୍ରମ ଦେଖୁଥିବା ଓଡ଼ିଶାର ଅଗଣିତ ଦର୍ଶକ ଯେଉଁମାନେ ମୋତେ ଭଲ ପାଇବା ଦେଇଛନ୍ତି, ତାଙ୍କୁ ନିତିଆ ସାର୍ଙ୍କର ପ୍ରଣାମ ଆଉ ନନ୍ଦିଘୋଷ ଟିଭିକୁ ଅଶେଷ ଅଶେଷ ଧନ୍ୟବାଦ ମୋତେ ଏଠି ଡାକିଥିବାରୁ।
ଠିକ୍ ଅଛି, ମ୍ୟାଡ଼ାମଙ୍କ ସହିତ ମଧ୍ୟ କଥା ହେବି। ମ୍ୟାଡ଼ାମଙ୍କୁ ଆଣିବା ପଛରେ କ'ଣ କାରଣ?
ନିତିଆ ସାର୍ ଆଳି କେନ୍ଦ୍ରାପଡ଼ାର ମଣିଷ, ତ ସେଠୁ ବାହାରିକି ଭୁବନେଶ୍ୱର ଆସିବା ଆଉ ଆଜି ଓଡ଼ିଶାରେ ନିଜର ଗୋଟେ ପରିଚୟ ତିଆରି କରିବା, ଯାହା ବି ସବୁ ଆଜି ଚାଲିଛି, ୟା ପଛରେ ଆମ ଧର୍ମପତ୍ନୀଙ୍କର ଗୋଟେ ସକ୍ରିୟ ହାତ ରହିଛି। ତ ମୁଁ ଭାବିଥିଲି ଯେବେ ବି ଯିବି, ଯେଉଁଠି ବସିବି, ମୋ ସହିତ ମୋ ଧର୍ମପତ୍ନୀ ସଂଜିତା ଥିବ। ତ ଆଜି ସାଙ୍ଗରେ ଧରିକି ଆସିଛି।
ନେଇକି ଆସିବେ।
ବହୁତ ଭଲ ଲାଗିଲା, କାରଣ ମୁଁ ଯେତେବେଳେ ପ୍ରଥମେ ଆପଣଙ୍କୁ ପଚାରିଲି ମ୍ୟାଡ଼ାମ କମେଡ଼ି କରନ୍ତି କି ନାହିଁ, ଆପଣ କହିଥିଲେ ଏବେ ଷ୍ଟାର୍ଟ କରୁଛନ୍ତି, କିନ୍ତୁ ମୁଁ ଭାବିଲି ଆଣିଛନ୍ତି ମାନେ କିଛି ତ ପଛରେ କାରଣ ଥିବ। ଆପଣ କହିଥିଲେ ଯେଉଁ ସଂଘର୍ଷମୟ ଜୀବନ ଥିଲା, ସେଠି ଯେହେତୁ ମ୍ୟାଡ଼ାମ ଆପଣଙ୍କୁ ସାହାଯ୍ୟ କରିଛନ୍ତି, ସବୁବେଳେ ଆପଣଙ୍କ ପଛରେ ରହିଛନ୍ତି, ତେଣୁ ତାଙ୍କୁ ଆଜି ଆପଣଙ୍କ ସହିତ ରଖିଛନ୍ତି।
ଆଜ୍ଞା,
ବହୁତ ଭଲ ମାନେ ଭାବନା ଆପଣଙ୍କର। କିନ୍ତୁ ଆରମ୍ଭ କରି ଆପଣଙ୍କ ଜର୍ଣ୍ଣିରୁ, ପାଲା ପ୍ରତି ରୁଚି ଥିଲା, ପାଲା ଗାୟକ ଥିଲେ, ଛୋଟବେଳୁ ପାଲା ମଧ୍ୟ କରିଛନ୍ତି ଆପଣ, କିନ୍ତୁ ୟୁଟ୍ୟୁବର ହେବେ, କମେଡ଼ି କରିବେ କେବେ ଭାବିଲେ ଆପଣ?
ଆଜ୍ଞା। ପାଲା ମୋର ଆକ୍ଚୁଆଲି ପଞ୍ଚମ ଶ୍ରେଣୀରୁ ଆରମ୍ଭ ହେଇଥିଲା। ମୁଁ ପଞ୍ଚମ ଶ୍ରେଣୀରୁ ପାଲା ବାୟକ ଭାବରେ ପ୍ରଥମେ ପାଲା ଆରମ୍ଭ କରିଥିଲି। କିଛି ଦିନ ପାଲା ଗାଇବା ପରେ ତାପରେ ମୋତେ ଗୋଟେ ସୁଯୋଗ ଜୁଟିଥିଲା ଆସିକି ଆମର ଏଇ ସିରିଏଲ୍ ଇଣ୍ଡଷ୍ଟ୍ରିରେ କାମ କରିବାର। ତ ସେତେବେଳେ ମୁଁ ଆସିଷ୍ଟାଣ୍ଟ ଡିରେକ୍ଟର ଭାବରେ କାମ କରୁଥିଲି, ଯେତେବେଳେ ସିରିଏଲ୍ ଚାଲିଥିଲା ଶ୍ରାବଣୀ ବନ୍ଧନ ଇତ୍ୟାଦି। ତାପରେ ପରିବାରର କିଛି ଅସୁବିଧା ପାଇଁ ମୁଁ ପୁଣି ଗାଁକୁ ପଳେଇଲି।
ହୁଁ
ତ ଗାଁକୁ ଗଲା ପରେ ପୁଣି ପାଲା ଷ୍ଟାର୍ଟ ହେଇଗଲା। ତ ଏଇସବୁ ଚାଲିବା ପରେ ଯେଉଁ କରୋନା ସମୟଟା ଆସିଲା, ସେଇ ସମୟରେ ମୁଁ ଦେଖିଲି ସବୁ ବନ୍ଦ ହେଇଗଲା।
ହୁଁ
ଯଦି ଦୁନିଆରେ କିଛି ଚାଲୁଥାଏ, ସେତେବେଳେ ମୁଁ ଦେଖିଲି କେବଳ ମୋବାଇଲଟେ ଚାଲୁଛି, ତ ଆଉ ସବୁ ବନ୍ଦ।
ହୁଁ
ତ ସେଇଠୁ ଭାବିଲି, ତ ମୋ ବହୁତ କିଛି ମୋର ସାଙ୍ଗସାଥିମାନେ ଅଛନ୍ତି ଯେଉଁମାନେ ମୋତେ ପାଖରୁ ଦେଖନ୍ତି, ତୁ ବଢ଼ିଆ ଅଭିନୟ କରୁଛୁ, ବଢ଼ିଆ କାହାଣୀ ସବୁ କହୁଛୁ, ତ କାହିଁ କରୁନୁ କାହିଁକି?
ହୁଁ ହୁଁ
ବହୁତ ଲୋକ ଏମିତି କରିକି ଫେମସ୍ ହେଲେଣି। ତ ଯାହା ଗୋଟେ ନିଜର ଚ୍ୟାନେଲଟେ ପ୍ରଥମେ ଷ୍ଟାର୍ଟ କରିଥିଲି ଗାଁରେ, ସେମିତି ଭ୍ୟୁ ଫ୍ୟୁ ବେଶୀ ଯାଉନଥିଲା, ଗୋଟେ ଗୋଟେ ଛୋଟ ଛୋଟ ଭିଡ଼ିଓ କରି ପକାଉଥିଲି। ତାପରେ ଜର୍ଣ୍ଣି ଷ୍ଟାର୍ଟ ହେଲା। ଜଣେ ବଡ଼ ଭାଇ ସିରିଏଲ୍ କରନ୍ତି ଆମର ଏ ଭୁବନେଶ୍ୱରରେ ରହୁଛନ୍ତି, ବିକାଶ ନାୟକ ବୋଲି ତାଙ୍କ ନାଁ। ତ ସିଏ ଡାକିଲେ ମୋତେ, ଡାକିଲା ପରେ ଆସିଲି।
ହୁଁ ହୁଁ
ଆସିବା ପରେ ଏମିତି ଚାଲିଛି ଆଉ।
ନିତିଆ ସାର୍ ହେଇ ଭାଇରାଲ ଆପଣ, ସେହି କ୍ୟାରେକ୍ଟର ପୁରା ଭାଇରାଲ।
ଆଜ୍ଞା ଆଜ୍ଞା।
ଟିକେ ଶୁଣିବା, ତାପରେ ପୁଣି ଆପଣଙ୍କ ବିଷୟରେ କଥା ହେବା।
ନିତିଆ ସାର୍ ଚରିତ୍ର ଆକ୍ଚୁଆଲି ସତ କଥା କହିବାକୁ ଗଲେ ଆମ ଗାଁର ଜଣେ ଶିକ୍ଷକ, ମୁଁ ତାଙ୍କ ପାଖରେ ପାଠ ପଢ଼ିଛି। ବହୁତ ସରଳ ହୃଦୟର ମଣିଷ ଜଣେ। ତ ଥରେ ଏମିତି ବଜାରରେ ବୁଲୁଥିଲି, ମୁଁ ସାର୍ଙ୍କୁ ଦେଖିଲି। ମୋତେ ସାର୍ଙ୍କ ବେଶ ପୋଷାକ ପିଲାଦିନୁ ମୁଁ ଦେଖି ଆସିଛି, ସାର୍ଙ୍କର ପାନ ଖାଇବା ଷ୍ଟାଇଲ୍, ବେଗ୍ ଧରିକି ଚାଲିବା ଷ୍ଟାଇଲ୍ ମୋତେ ଭାରି ଭଲ ଲାଗିଲା। ମୁଁ କହିଲି ୟାକୁ ନେଇକି ଗୋଟେ ଚରିତ୍ର ତିଆରି କରିବି। କିନ୍ତୁ ସାର୍ ସବୁବେଳେ ଗୀତ ଗାଆନ୍ତିନି, ତ ମୁଁ କିନ୍ତୁ ଗୀତ ଗାଇବା ଆରମ୍ଭ କରିଦେଲି। ତାଙ୍କ ପୁଅ ବି ବହୁତ ରାଗିଛି ମୋ ଉପରେ।
ହୁଁ ହୁଁ ସାର୍ ଅଛନ୍ତି?
ଆଉ ସାର୍ ଅଛନ୍ତି।
ସାର୍ କେବେ କିଛି କହିନାହାନ୍ତି?
ନା, ସାର୍ କେବେ କିଛି କହିନାହାନ୍ତି। ସାର୍ ମୋବାଇଲ
ଡର ଲାଗିଲାନି ଗୁରୁଙ୍କ ମାନେ ସାର୍ଙ୍କୁ ନେଇକି ଆପଣ କମେଡି କରିବେ?
ନାଇଁ। ଏଇ ଯେଉଁ ଚରିତ୍ର ମୁଁ ଯେତେବେଳେ ପ୍ରଥମେ ଭାବିଲି, ମୁଁ ଭାବିଲି ଏଇ ଚରିତ୍ର ଯେତେବେଳେ ବି କରିବି କିଛି ସାମାଜିକ ମେସେଜ୍ ନେଇ କରିବି।
ହୁଁ ହୁଁ
ଏ କମେଡ଼ି ଯେତେବେଳେ ବି ଆସିବ ଲୋକଙ୍କ ପାଖକୁ, ନିତିଆ ସାର୍ ଆସିବେ ମାନେ ଗୋଟେ ସମ୍ବାଦ ଥିବ ତା ଭିତରେ।
ହୁଁ ହୁଁ
ତ ସେଇ ସମ୍ବାଦ ସବୁ ଏଇସବୁ ନିତିଆ ସାର୍ ଚରିତ୍ରରେ ମୁଁ ରଖିଛି ସବୁବେଳେ।
ଟିକେ କିଛି ଶୁଣିବା।
ହଁ, ଯେମିତିକି ଗୋଟେ ପ୍ରଥମ ଭିଡ଼ିଓରେ ସାର୍ଙ୍କର ଆକ୍ଚୁଆଲି କ'ଣ କି ସବୁ କଥାରେ ଗୀତ ଗାଆନ୍ତିନି, ମୁଁ କିନ୍ତୁ ସବୁ କଥାରେ ଗୀତଟା ଏମିତି କରୁଥିଲି।
ହୁଁ
ଯେମିତି ଧରନ୍ତୁ ପଚାରିଲେ ସାର୍ କୁଆଡ଼େ ଯାଉଛନ୍ତି? ଏ ଯାଉଛି ମୁଁ ବଜାରକୁ, ଏ ଆଣିବାକୁ ସାବୁନ ଗୁଣ୍ଡ, ଏ ଲୁଗାପଟା ସବୁ ମଳି ହେଇକି ଛାଡ଼ିଲାଣି ଦୁର୍ଗନ୍ଧ। ଧରନ୍ତୁ ତା ଭିତରେ ସବୁ ମେସେଜ୍ ଯାଏ, ଛୋଟ ଛୋଟ କଥା।
ହୁଁ
ହଁ, ଯେମିତିକି ଧରନ୍ତୁ ମୁଁ ଦେଖିଦେଲି ସ୍ତ୍ରୀଟେ ସିନ୍ଦୁର ନାଇନି, ତ ସେଠି ମୁଁ ସାଙ୍ଗେ ସାଙ୍ଗେ ଇଙ୍ଗିତ କରି କହୁଛି, ଏ ଦିନେ ଟିକିଲି ହଜି, ଦିନେ ସିନ୍ଦୁର ହଜିଥିଲା ଇଏ ଟିକିଲିର ପାଇଁ, ଆଜି ମୋତେ ଭାରି ଆଶ୍ଚର୍ଯ୍ୟ ଲାଗୁଛି ମାଲୋ, ତୋ ମୁଣ୍ଡରେ ଟିକିଲିଟିଏ ବି ନାହିଁ।
ହୁଁ ସାର୍ଙ୍କ ପୁଅ ରାଗିଛନ୍ତି କିନ୍ତୁ ଆପଣଙ୍କ ଉପରେ?
ସାର୍ଙ୍କ ପୁଅ ମୋତେ କହିଲେ, ମୋତେ ମଝିରେ ଥରେ କହିଲା, ମୁଁ ତମ ନାଁରେ କେସ୍ ଦେଇଦେବି, ମୋ ବାପାଙ୍କ ଚରିତ୍ର କାହିଁ କରୁଛ? କି ଯାହା ହଉ, ମୋତେ ମୁଁ ସାର୍ଙ୍କୁ ବହୁତ ଶ୍ରଦ୍ଧା କରେ। ସାର୍ ଓଡ଼ିଆ ପଢ଼ାନ୍ତି, ତାଙ୍କର ପ୍ରତ୍ୟେକଟି
ସାର୍ଙ୍କୁ ନେଇ କମେଡି କରିବେ ବୋଲି କାହିଁ ଭାବିଲେ? ନିତିଆ ସାର୍ କାହିଁକି ଆପଣ ସେଇ କମେଡିରେ ଆସିଲେ?
ଯେତେବେଳେ ଆମେ ବଜାରରେ ବୁଲୁ, ବହୁତ ଲୋକଙ୍କ ସଂସ୍ପର୍ଶରେ ଆସୁ, ତ ଦେଖୁ କେଉଁ ଲୋକର ରୂପକୁ ନେଇ ଗୋଟେ ଚରିତ୍ର ତିଆରି କରିହେବ। ହଁ, ଏମିତି ଆମେ ଯେହେତୁ କମେଡ଼ି କରୁଛୁ, ତ ଆମେ ସବୁ ଲକ୍ଷ୍ୟ କରୁ, କିଛି ଲୋକ ଥାଆନ୍ତି କାନ ତାଙ୍କର ଚୁଟି ଟିକେ ଲମ୍ବା ଲମ୍ବା ଥାଏ, ହଁ, ତ ଦେଖିଲେ ଆମକୁ ଟିକେ ଫନି ଲାଗେ। ତ ସାର୍ଙ୍କର ବେଶ ପୋଷାକ, ତାଙ୍କର ଯେଉଁ ଧୋତି କୁଞ୍ଚଟା ପଡ଼ିଥିବ, ବେଗ୍ଟି ଟଙ୍ଗା ହେଇଥିବ, ସେ ବେଗ୍ରେ ଆଜି ପର୍ଯ୍ୟନ୍ତ କ'ଣ ଅଛି ମୁଁ ଜାଣିନି। ମୋତେ ବି ବହୁତ ଲୋକ କମେଣ୍ଟରେ ପଚାରୁଛନ୍ତି, ନିତିଆ ସାର୍ଙ୍କ ବ୍ୟାଗ୍ ଭିତରେ କ'ଣ ଅଛି? ମୁଁ ବି ଆଜି ପର୍ଯ୍ୟନ୍ତ ଜାଣିନି ସାର୍ଙ୍କ ବ୍ୟାଗରେ କ'ଣ ଥାଏ।
କିନ୍ତୁ ଆଉ ଗୋଟେ ପ୍ଲାଟଫର୍ମରେ ସୁଯୋଗ ପାଇଲେ ନିତିଆ ସାର୍ଙ୍କୁ ବସେଇବେ, ଯାହାଙ୍କ ପାଇଁ ଆପଣ ଆଜି ଏଇଠି ଲୋକଙ୍କ ପାଖରେ ପହଞ୍ଚିଛନ୍ତି। କେବେ ସୁଯୋଗ ପାଇଲେ ନିଶ୍ଚୟ ବସେଇବେ।
ମୁଁ ବହୁତ ଥର ଭାବିଛି ସାର୍ଙ୍କୁ ଗୋଟେ ନେଇକି ଗୋଟେ ଛୋଟିଆ ଭିଡ଼ିଓଟେ କରିବା ପାଇଁ, କିନ୍ତୁ ତାଙ୍କ ପୁଅର ତ ମୋ ଉପରେ ପ୍ରବଳ ରାଗ, ମୁଁ ଯଦି ମୋତେ ଦେଖିଦେବ ସେ ବାଡ଼େଇ ଦେବ।
ଆଚ୍ଛା, ଠିକ୍ ଅଛି, ମ୍ୟାଡ଼ାମଙ୍କ ସହିତ କଥା ହେବା। ମ୍ୟାଡ଼ାମ, ବହୁତ ସଂଘର୍ଷ, ଯେମିତି କହୁଥିଲେ ନିତିଆ ଭାଇ କହୁଥିଲେ କି ବହୁତ ସଂଘର୍ଷ ପରେ ଆଜି ଏଇଠି ପହଞ୍ଚିଛନ୍ତି, ଲୋକମାନେ ପସନ୍ଦ କରୁଛନ୍ତି, କିନ୍ତୁ ସେ ସଂଘର୍ଷ ପିରିୟଡ଼ କେମିତି ଥିଲା? ଆପଣଙ୍କୁ କେବେ କହିନାହାନ୍ତି ଲୋକମାନେ କ'ଣ ସେ କରୁଛନ୍ତି, କ'ଣ କେମିତି ଚାଲିଛି ପରିବାର, ଏମିତି କହିନାହାନ୍ତି କେବେ?
ଗାଁ ତ ସବୁ।
ନା, ମ୍ୟାଡ଼ାମଙ୍କ କଥା ମୁଁ କହିଛି। ଯେତେବେଳେ ଭୁବନେଶ୍ୱର ଆସିଲି, ସେତେବେଳେ ମୋର ଗାଁରେ ଭଲ ଇନକମ୍ ଥିଲା। ମୁଁ ପାଲାରୁ 2 ପଇସା ପାଉଥିଲି, ଆଉ ମୁଁ ଚିତ୍ର ବି କରେ, ଜଣେ କଳାକାର ମୁଁ। ତା ସାଙ୍ଗରେ ପିଲାଙ୍କୁ ନାଚ ଗୀତ ଅଭିନୟ ଶିଖାଏ ସ୍କୁଲ ମାନଙ୍କରେ ଏବଂ ପ୍ରାଇଭେଟ୍ ସ୍କୁଲରେ ବି ମୁଁ ଜବ୍ କରିଛି, ପାଖାପାଖି 7-8 ବର୍ଷ କରିଛି। ତ ଏସବୁ ଭିତରେ ଭଲ ମୋର ଇନକମ୍ ଥିଲା, କିନ୍ତୁ ସବୁବେଳେ ଗୋଟେ କିଛି ନୂଆ କରିବି, କିଛି ଭିନ୍ନ କରିବି। ହଁ, ତ ତା ଭିତରେ ଇଏ ସବୁବେଳେ ମୋତେ ଦେଖେ, ମୋତେ କହ କାହିଁକି ତୁମେ ତ ଭଲ 2 ପଇସା ଆଣୁଛ, କାହିଁ ସବୁବେଳେ କାହିଁ ମନ ଦୁଃଖ, ଆଉ କ'ଣ ଅଭାବ ରହୁଛି? ହଁ, ମୁଁ କହେ ୟାର ନାଇଁ, ମୁଁ କିଛି ଗୋଟେ ଅଲଗା କରିବାକୁ ଚାହୁଁଛି। ହଁ, ନା କ'ଣ କରିବାକୁ ଚାହୁଁଛ? ନା ମୁଁ କହିଲି ମୁଁ ଏମିତି ଭାବୁଛି ଆଉ ଟିକେ ଲୋକଙ୍କ ପାଖରେ ପହଞ୍ଚିବି, ହଁ, କିଛି ନୂଆ ନୂଆ କଥା ମୁଣ୍ଡକୁ ଆସୁଛି, ତାକୁ ଲୋକଙ୍କ ପାଖରେ ପହଞ୍ଚେଇବି। ତ ତାପରେ ଆକୁ ମୁଁ କହିଲି, ଆଉ ମୁଁ ୟୁଟ୍ୟୁବରେ କିଛି ଅଭିନୟ କରିକି କିଛି ନୂଆ ନୂଆ କାହାଣୀ ଲୋକଙ୍କୁ ଦେବାକୁ ଚାହୁଁଛି। କହିଲା ଠିକ୍ ଅଛି, ତୁମେ ଯାଅ। ମୁଁ କହିଲି କ'ଣ କେମିତି ପୁଣି ଘର ଚାଲିବ, ମୁଁ ତ ବର୍ତ୍ତମାନ ପଳେଇବି, ମାନେ ସେ କ'ଣ ଇନକମ୍ କରିବି ଠିକ୍ ନାହିଁ। କହିଲେ ଯାହା ହେବ ଦେଖାଯିବ, ତୁମେ ଯାଅ।
ମୁଁ ଅଛି।
ଯାଅ। ଯେତେବେଳେ 5-6 ହଜାର ଟଙ୍କା ମୁଁ ପଠାଉଥିଲି, ସେତେବେଳେ ସେ ନିଜକୁ ମ୍ୟାନେଜ୍ କରୁଥିଲା, ଛୁଆଙ୍କୁ, 2 2ଟା ଝିଅ, ବାପା ମା ଘରେ ଅଛନ୍ତି। କିନ୍ତୁ ଆଉ ଗୋଟେ ସବୁଠୁ ବଡ଼ କଥା ହେଉଛି ଘରେ ଆମର ସମସ୍ତେ କଳାକାର।
ଆପଣ ମୂଳରୁ କହୁଥିଲେ କି ପାଲା ଗାଇବା ପଛରେ ବାପାଙ୍କର ଇନ୍ସପିରେସନ୍ ରହିଛି, ବାପା ଜଣେ ମଧ୍ୟ ପାଲା ଗାୟକ, ସେଥିପାଇଁ ଆପଣଙ୍କ ଉପରେ ପ୍ରଭାବ ରହିଛି। କିନ୍ତୁ ଆ ଭିତରେ ମ୍ୟାଡ଼ାମଙ୍କ ମୁହଁରୁ ଟିକେ ଶୁଣିବି। ମ୍ୟାଡ଼ାମ, ଯେତେବେଳେ ଆଜି ମାନେ ନିତିଆ ସାର୍ ଏଇ କ୍ୟାରେକ୍ଟରରେ ସେ ଫେମସ୍ ହେଇସାରିଛନ୍ତି, ଆପଣ ତାଙ୍କ ଆକ୍ଟିଂ ଦେଖନ୍ତି, ଭଲ ଲାଗେ?
ହଁ, ମୋତେ ଭଲ ଲାଗେ।
ଆଉ ସେଇ ଟାଇମ୍ରେ କେବେ ମନରେ ଆସିନି କ'ଣ କରୁଛନ୍ତି, କାହିଁ ଗୁଡ଼ା କରୁଛନ୍ତି?
ନା, ବହୁତ ଖୁସି ଲାଗେ ସେଟା।
ବହୁତ ଖୁସି ଲାଗେ। ଏବେ କ'ଣ ଲୋକମାନେ କହୁଛନ୍ତି ଆପଣଙ୍କୁ?
ଏବେ
ଯୋଉ ଲୋକମାନେ କହୁଥିବେ କ'ଣ ସେ କରୁଛି, କାହିଁ ଯାଉଛନ୍ତି, ଏବେ ସେଇମାନେ ପ୍ରଶଂସା କରୁଛନ୍ତି?
ହଁ, ସେଇମାନେ ପ୍ରଶଂସା।
ନା, ଏବେ ଲେଟ୍ ହେଇଗଲାଣି, ମୋତେ କହୁଛି କ'ଣ ତମେ ଭିଡ଼ିଓ କରୁଛ ନା ଭୁବନେଶ୍ୱରରେ କ'ଣ କରୁଛ, ଭିଡ଼ିଓ କାହିଁ?
କିନ୍ତୁ ଆପଣ ଗୋଟେ ପ୍ରମାଣ କରିଦେଲେ କି ଜଣେ ମାନେ ଧର୍ମପତ୍ନୀ ଯଦି ଚାହିଁବ କେତେ ବଡ଼ ସପୋର୍ଟର ସେ ହେଇପାରିବ।
ନିଶ୍ଚିତ।
କିନ୍ତୁ ଆଉ ଗୋଟେ କଥା ନିଶ୍ଚୟ ଜାଣିବି, ନିତିଆ ସାର୍ଙ୍କ ନାଁରେ ଆପଣ ଫେମସ୍, କିନ୍ତୁ ଆପଣଙ୍କ ନାଁ ଏଥିପାଇଁ ଥିଲା, ତା ପଛରେ ଗୋଟେ କାହାଣୀ ଅଛି। ଯେହେତୁ ତିନି ଝିଅ, ଆପଣ ଯେମିତି କହୁଥିଲେ, ଆପଣ ବାପା ମାଙ୍କ ବିଷୟରେ ମୋତେ କହୁଥିଲେ, କେତେ ଭଉଣୀ ଆପଣଙ୍କର?
ଦି ଝିଅ।
ତିନି ଭଉଣୀ ଆମେ। ଦି ଭାଇ।
ତିନି ଭଉଣୀ। ସେଇ କଥା ମୁଁ ପଚାରୁଥିଲି, ତିନି ଭଉଣୀ ଆପଣଙ୍କର, ବାପାଙ୍କର ତିନି ଝିଅ, ଆପଣ ପୁଅ ତାପରେ ହେଲେ, ତ ସେଇ ବିଷୟରେ କୁହନ୍ତୁ ନିଜ ଓରିଜିନାଲ ନାଁକୁ ନେଇ।
ଆକ୍ଚୁଆଲି ସତ କଥା, ମୋ ମା ମୋତେ ବହୁତ ଭଲ ପାଏ।
କେତେ ଭାଇ ଭଉଣୀ ଆପଣ? ତିନି ଭଉଣୀ?
ଆମେ ପାଞ୍ଚ ଭାଇ ଭଉଣୀ।
ହଁ, ଦି ପୁଅ।
ହଁ, ଆମେ ଦି ଭାଇ, ଦି ଭାଇ ସାନ, ତିନି ଭଉଣୀ ହେଉଛନ୍ତି ବଡ଼। ତ ବୋଉର ବହୁତ ବଡ଼ ହାତ ଅଛି, ବୋଉ ସବୁବେଳେ ତାଗିଦ କରି ଆସିଛି। ଆଜି ଆମ ପରିବାରରେ ଆମେ ସମସ୍ତେ ପ୍ରାୟ ଏଜୁକେଟେଡ଼, ଭଲ ଶିକ୍ଷା ଦୀକ୍ଷା ସମସ୍ତେ ପାଇଛୁ ବୋଉ ପାଇଁ। ତ ଯେତେବେଳେ ତିନି ଝିଅ ହେଲେ, ତ ମୋ ବୁଢ଼ୀ ମା ସେତେବେଳେ ଥିଲା, ତ ସିଏ ଆମ ସେଇଠି ପାଖରେ, ଘର ପାଖରେ ଗୋଟେ ମନ୍ଦିର ଅଛି, ନିତ୍ୟାନନ୍ଦ ଗୋସାଇଁ ଆଶ୍ରମ ବା ମଠ, ସେଠି ଜଣେ ସାଧୁ ଜୀବନ୍ତ ସମାଧି ନେଇଥିଲେ। ଆମେ ବହୁତ ମାନୁ, ଆମ ଅଞ୍ଚଳର ଜଣେ ପ୍ରସିଦ୍ଧ ଦେବତା। ତ ମୋ ବୁଢ଼ୀ ମା କହିଲା, ବାବା ଯଦି ଏଥର ପୁଅଟି ହୁଏ ତା ନାଁ ତୋ ନାଁ ସହିତ ରଖିବି, ବା ତୋ ନାଁ ଯାହା ତା ନାଁ ସେୟା ରଖିବି। ତ ବାବାଙ୍କ ନାଁ ହେଉଛି ନିତ୍ୟାନନ୍ଦ ଗୋସାଇଁ। ତ ସେଇଠୁ ଭଗବାନଙ୍କ ଆଶୀର୍ବାଦ, ଆଉ ବୋଉ ସେତେବେଳେ ସନ୍ତୋଷୀ ମା ଓଷା ବି କରୁଥିଲା, ବୋଉ କହିଲା ଯଦି ପୁଅଟି ହୁଏ ନିଶ୍ଚିତ ଭାବରେ ମାଆଙ୍କ ନାଁରେ ରଖିବି। ତ ଭଲ ନାଁ ଦେବୀ ପ୍ରସାଦ, ତ ଡାକ ନାଁ ନିତ୍ୟାନନ୍ଦ ଗୋସାଇଁଙ୍କ ନାଁରେ ନିତିଆ।
ସେଇ ତ ଏକା କଥା, ସେଇଥିରେ ଫେମସ୍ ହେଇଛନ୍ତି ଆପଣ।
ନାଇଁ, ଗୋଟେ କଥା ଆପଣ ଜାଣିନାହାନ୍ତି, ଆମ ବାପାମାନଙ୍କର ଆପଣ ଦେଖିବେ ପାଖାପାଖି ଗୋଟିଏ ନାଁ, ଗୋପୀନାଥ, ଡାକ ନାଁ ଗୋପୀ।
ଧରନ୍ତୁ ଯଦୁନାଥ, ଡାକ ନାଁ ଯଦୁ।
ଯଦୁ।
କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ନାଁ ହେଇଥିବ ତପନ ସେଠୀ, ଡାକ ନାଁ ଗୁଡୁ। ମାନେ ବର୍ତ୍ତମାନର ନାଁ ଅଲଗା ଅଲଗା, କିନ୍ତୁ ସେତେବେଳେ ଗୋଟିଏ ନାଁ। ବୈରାଗୀ ବେହେରା, ଡାକ ନାଁ ଥିବ ସେଇ ବୈରାଗୀ, ମାନେ କିଛି ଡିଫରେଣ୍ଟ ନଥିବ।
ଏବେ କିନ୍ତୁ ନାଁ ଅଲଗା, ମାନେ ଡାକ ନାଁ ଅଲଗା, ନିକ୍ ନେମ୍ ଅଲଗା, ଏମିତି ସବୁ ଅଲଗା ଅଲଗା ରଖୁଛନ୍ତି। ତା ଦେହରେ ଶ୍ରଦ୍ଧା ନାଁ ବି ଅଛି କେତେ। କିନ୍ତୁ ଏଇଆ ପଚାରିବି, ଯେତେବେଳେ ଆପଣ କ୍ଲିକ୍ କଲେ, ମାନେ ସପୋଜ ଆପଣଙ୍କର ଯେତେବେଳେ ଭାଇରାଲ ହେଲା ବହୁତ, ତାପରେ ଗୋଟେ ରେସ୍ପନ୍ସିବିଲିଟି ବଢ଼ିଯାଏ କି?
ନିଶ୍ଚିତ ଭାବରେ। ଗୋଟେ ଚରିତ୍ର ଆପଣ କଲେ, ଭାଇରାଲ ହେଲେ, ଲୋକ ଆପଣଙ୍କୁ ବହୁତ ମାତ୍ରାରେ ଗ୍ରହଣ କଲେ, ତ ଲୋକଙ୍କର ଆପଣଙ୍କ ପ୍ରତି ଆହୁରି ଆଶା ବଢ଼ିଯାଏ।
ଏବେ ଆପଣ କଣ୍ଟେଣ୍ଟ କେମିତି ସିଲେକ୍ଟ କରୁଛନ୍ତି? କାରଣ ମୁଁ ଏଥିପାଇଁ ପଚାରିଲି, ପ୍ଲାଟଫର୍ମରେ ବହୁତ କମ୍ପିଟିସନ୍, ୟୁଟ୍ୟୁବର ମାନେ ବହୁତ ଅଛନ୍ତି ଯେଉଁମାନେ କମେଡି କରୁଛନ୍ତି, ଚ୍ୟାଲେଞ୍ଜ ମଧ୍ୟ ବହୁତ ଥିବ ଆପଣଙ୍କ ଆଗରେ।
ନିଶ୍ଚିତ ନିଶ୍ଚିତ ଭାବରେ ଚ୍ୟାଲେଞ୍ଜ ରହିଛି। ଦେଖନ୍ତୁ, ମୁଁ ଭାବେ ସବୁବେଳେ ଗୋଟେ ଅଲଗା ଜିନିଷ। ମୁଁ ଚାହେଁ ଯେ ଗୋଟେ ଏମିତି କଣ୍ଟେଣ୍ଟ କରିବି, ମା ପାଖରେ ଝିଅ ବସିକି ଦେଖିପାରିବ, ବାପା ପାଖରେ ପୁଅ ବସି ଦେଖିପାରିବ।
ଆପଣ କହୁଛନ୍ତି ଯେ ସେ ଲାଙ୍ଗୁଏଜ ଗୁଡ଼ା ୟୁଜ୍ କରିବେନି, ଯଦିଓ ଲୋକମାନେ ତାକୁ ଟିକେ ଦେଖୁଛନ୍ତି ବୋଲି କୁହାଯାଉଥିଲା, କିନ୍ତୁ ଲୋକ ସବୁବେଳେ ଭଲ ଜିନିଷ ଦେଖନ୍ତି, ଯାହା ଆପଣ ଦେବେ। ତ କେମିତି ତାକୁ ନେଇ ସିଲେକ୍ଟ କଲେ?
ଦେଖନ୍ତୁ, ମୋର ଦର୍ଶକ ମୁଁ ଛାଣି ଦେଇଛି। ମୋ ଦର୍ଶକ ହେଉଛନ୍ତି, ଆପଣ ମୋ ଫେସବୁକ୍ ଦେଖିବେ ଆଇଡି ତ ଦେଖିବେ, ପ୍ରାୟତଃ 40ରୁ ଉର୍ଦ୍ଧ୍ୱ ଲୋକ ଅଛନ୍ତି। ତାମାନେ ମୁଁ ଏଇଠୁ ବୁଝୁଛି ଯେ ମୋତେ କେଉଁ ବୟସର ଲୋକ ମୋତେ ଗ୍ରହଣ କରୁଛନ୍ତି। ତ ମୁଁ ସେଇ ପ୍ରକାରର କଣ୍ଟେଣ୍ଟ ଚିନ୍ତା କରୁଛି, ଯେମିତି ପରିବାରରେ କ'ଣ ଘଟୁଛି, ସମାଜରେ କ'ଣ ଘଟୁଛି, ଏଇସବୁ କଥାକୁ ନେଇକି ମୁଁ କଣ୍ଟେଣ୍ଟ ତିଆରି କରେ। ଏବେ ମୋର ରିସେଣ୍ଟ ଗୋଟେ ସୁଟ୍ ହେଇଛି, 2-3 ଦିନ ଭିତରେ ଭିଡ଼ିଓ ଆସିବ, ଏଡ଼ିଟ୍ କାମ ଚାଲିଛି। ମୋର ନିଜର ଗୋଟେ ଚ୍ୟାନେଲଟେ ମୁଁ କରିଛି ନୂଆକିରି, ଦର୍ଶକମାନଙ୍କୁ ଅନୁରୋଧ, ମୁଁ ନିତ୍ୟାନା କମେଡ଼ି ନୂଆକିରି ଷ୍ଟାର୍ଟ କରିଛି। ଗୋଟିଏ ଭିଡ଼ିଓ ପକେଇଛି, ସେଥିରେ ବହୁତ ଭଲ ପାଇବା ମିଳିଛି। ତାପରେ ଆଗକୁ ତ କାମ ଚାଲୁ ରହିଛି। ଆଉ
ମ୍ୟାଡ଼ାମ୍, ଆଉ ଟିକେ କୁହନ୍ତୁ, କେମିତି ଯେତେବେଳେ ଜାଣିଲେ ମାନେ ବହୁତ ଭଲ କମେଡ଼ି କରୁଛନ୍ତି, କେବେ କେବେ ଘରେ ମଧ୍ୟ କମେଡ଼ି କରନ୍ତି?
ଘରେ ସେ ଯାଆନ୍ତି ଯେତେବେଳେ, ଘରେ ଗୋଟେ ଗୋଟେ କରିଦେଉ।
ମ୍ୟାଡ଼ାମ୍ ଆଜି ଟିକେ ମାନ୍ଦା ଅଛି, ତା ପଛରେ ଗୋଟେ କାରଣ ଅଛି। କାଲି ଆକ୍ଚୁଆଲି ମୁଁ ଆଗେ ରହୁଥିଲି ଆପଣଙ୍କର ଟଙ୍କପାଣି ସାଇଡ଼୍ରେ, ତ ଏଇ ଅଳ୍ପ ଦିନ ହେବ ମୁଁ ସିଫ୍ଟ ହେଇଛି ଆପଣଙ୍କର ଏଇ ଚନ୍ଦକା ପଟୁ। ତ ନୂଆ କି ରୁମ୍ଟେ ନେଇଛି, ତ ସେଠି ଗୋଟେ ସିଲିଂ ଫ୍ୟାନ୍ ଲାଗିଛି, ହଁ, ତ ଗୋଟେ ଛୋଟ ଟେବୁଲ୍ ଫ୍ୟାନ୍ଟେ ଆଣିକି ମୁଁ ଏକଲା ରହୁଥିଲି। ତ ଯେତେବେଳେ ଛୁଆଙ୍କର ପରୀକ୍ଷା ସରିଗଲା, ମ୍ୟାଡ଼ାମ୍ କହିଲେ ମୁଁ ବି ଭୁବନେଶ୍ୱର ଯିବି, ମୁଁ ବି ଚାହୁଁଥିଲି ଟିକେ ଆସେ ମୋ ସାଙ୍ଗରେ ଟିକେ ସାହାଯ୍ୟ କର, କାରଣ ସୁଟିଂରେ ମୁଁ ଏକଲା ହଇରାଣ ହେଇଯାଉଛି। ହଁ, ତ ଆସିକି ମ୍ୟାଡ଼ାମ୍ ପହଞ୍ଚିଗଲେ ସାନ ଝିଅକୁ ଧରି। ତ ସାନ ଝିଅ ପହଞ୍ଚିଗଲା, କହିଲା ବାପା ଭୀଷଣ ଗରମ, ମୁଁ ରହିପାରିବିନି, ମୁଁ ଗାଁକୁ ପଳେଇବି, ତ ବଢ଼ିଆ ଏସି ଲଗାଅ। ମୁଁ କହିଲି ଆଚ୍ଛା ହଉ ଠିକ୍ ଅଛି, ମୁଁ ଯାଉଛି ବଜାର, ଦେଖୁଛି କ'ଣ କରୁଛି। ଯାଇ ପହଞ୍ଚି ଯାଉ ଏସି ତ କିଣିପାରିଲିନି, 1800 ଟଙ୍କା ଦେଇକି SCC କମ୍ପାନୀର ଗୋଟେ ଫ୍ୟାନ୍ଟେ
ନେଇ ଆସିଛନ୍ତି।
ଯାଉ କାଲି ଆମେ ତିନି ପ୍ରାଣୀ ଖାଇ ପିଇ ସିଲିଂ ଫ୍ୟାନ୍ ଦୁଇଟି ଟେବୁଲ୍ ଫ୍ୟାନ୍ ଲଗେଇ ଶାନ୍ତିରେ ଖାଲି ଅହ ଶାନ୍ତି କହିକି ଏମିତି ବିଛଣାକୁ ଗଲାବେଳକୁ ଲାଇନ୍ କଟ୍।
ତାପରେ ରାତି ସାରା ଆପଣ ମାନେ
ରାତି ସାରା ମୋ ଝିଅ କହୁଛି ବାପା ବାପା ଏ କ'ଣ ମୁଁ କହିଲି କ'ଣ କରିବା, ସେଟା ଆକୁ କହିଲି ମୁଁ ଗୋଟେ ମଶା ଧୂପ ଖଣ୍ଡେ ଲଗେଇଦେ।
ମଶା।
ଇଏ ମ୍ୟାଡ଼ାମ୍ ଆମର କ'ଣ କଲେ, ମଶା ଧୂପ ଟିକେ ଲଗେଇକି ଦିଆସିଲ ଉପରେ ଥୋଇଦେଲେ। ତ 10-15 ମିନିଟ୍ ପରେ ହଠାତ୍ ଯେମିତି କୁମ୍ପି ବାଣ ଫୁଟେ ଡୁସ୍, ମୁଁ ଏମିତି କ'ଣ ହେଲା, ଦେଖିଲା ବେଳକୁ ଦିଆସିଲିଟି ଡୁସ୍, ମାନେ
ମାନେ ଏତେ ସବୁ ହାଦସା କାଲି ରାତିରେ ହେଇଯାଇଛି।
ମଶା ଧୂପ ଅଛି କିନ୍ତୁ ଦିଆସିଲି ନାହିଁ। ତ ରାତି ସାରା ଆମେ ତିନି ପ୍ରାଣୀ, ମୋ ସାନ ଝିଅ ଖାଲି ବାପା କ'ଣ କର, ମୁଁ କହିଲି ଚାଲ ରାତି ପାଉ ତମକୁ ନେଇ ଛାଡ଼ିଦେବି ଘରେ। ଆଉ
ୟୁଟ୍ୟୁବରେ ଆପଣ କଣ୍ଟେଣ୍ଟ ସିଲେକ୍ଟ କରିବା, କମେଡ଼ି କରିବା, ଲୋକଙ୍କୁ ହସେଇବା, କିନ୍ତୁ ବେଳେବେଳେ ରିଆଲିଟି ମାନେ ଅର୍ଥାତ୍ ଯେମିତି ଆଜି ଆପଣ ଆମ ସାମ୍ନାରେ ଅଛନ୍ତି, ସେମିତି ଷ୍ଟେଜ୍ ପରଫର୍ମାନ୍ସ ମଧ୍ୟ କରନ୍ତି କି ଆପଣ? ଆଉ ସେଠି କ'ଣ ଚ୍ୟାଲେଞ୍ଜ ଥାଏ? କାରଣ ଲୋକଙ୍କ ସାମ୍ନାରେ ଆପଣ ହସେଇବେ ତାଙ୍କୁ, ତାଙ୍କ ମୁଡ୍ କ'ଣ ଥିବ, କେତେ ଆକ୍ସେପ୍ଟ କରିବେ ସେମାନେ, ଏ ସବୁକୁ ଜଣେ କଳାକାର ଦେଖିଥାଏ।
ନିଶ୍ଚୟ।
କେମିତି ଚ୍ୟାଲେଞ୍ଜ ଥାଏ ଆପଣଙ୍କ ଆଗରେ?
ଦେଖନ୍ତୁ, ମୁଁ ମୂଳରୁ କହିଛି ମୁଁ ଜଣେ ପାଲା କଳାକାର। ଆମର ପାଲା ହେଉଛି ଗୋଟେ ଓପନ୍ ଷ୍ଟେଜ୍ ପ୍ରୋଗ୍ରାମ। ମୁଁ ଅଲରେଡ଼ି 14 ବର୍ଷ ମୁଁ ଲୋକଙ୍କୁ ପାଖରୁ ଦେଖିଛି, ତ ମୋତେ କିଛି ଚ୍ୟାଲେଞ୍ଜ ଲାଗେ ନା। ମୋତେ ଲାଗେ ମୁଁ, କାରଣ ମୁଁ ପାଲା ଗାଇଛି।
ଆପଣଙ୍କ ପାଲା ସେ ଇଏ ମନେ ଅଛି କିଛି?
ନିଶ୍ଚିତ ନିଶ୍ଚିତ।
ଟିକେ ଗୋଟେ କିଛି ଶୁଣେଇବେ?
ତ ପାଲାରେ
କ'ଣ ଅଙ୍ଗଭଙ୍ଗୀ ଯେମିତି ଥାଏ ତାଙ୍କର, ପୁରା ପୋଶ୍ଚର ଅଲଗା ଥାଏ, ସେମାନେ ପୁରା ଲୋକଙ୍କୁ ସଚେତନ ବି କରେଇଥାନ୍ତି ତା ମାଧ୍ୟମରେ, କି ଶୁଣିବେ?
ତ ପାଲାରେ ମୁଁ ଥିଲି ବାୟକ। ତ ବାୟକର ଭୂମିକା ହେଉଛି ପ୍ରଥମେ ମଞ୍ଚରେ ପହଞ୍ଚିବ, କିଛି ସମୟ ଟିକେ ବାଦ୍ୟ ପରିବେଷଣ କଲା ପରେ ସଙ୍ଗୀତମାନଙ୍କୁ ନେଇକି ଯେଉଁ ଆଲୋଚନା ହୁଏ, ତା ଭିତରେ କିଛି କଥା ମୃଦଙ୍ଗ ସମ୍ବନ୍ଧୀୟ ଆମେ କହୁ, କିଛି କଥା ଯେମିତିକି ଶ୍ରୀମନ ଶ୍ରୀ ସତ୍ୟନାରାୟଣଙ୍କ ପ୍ରୀତି ଅର୍ଥେ, ପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପ୍ରୀତି ଅର୍ଥେ ବୋଲ ମନ ଆନନ୍ଦ କବାର ହରି ହରି ବୋଲ। ତାପରେ ସଙ୍ଗୀତ ମାନେ ଧରିବେ। ବାକବାଦିନୀ ମା ବୀଣାପାଣି କବିକଣ୍ଠ ନିବାସିନୀ ଶାରଦାଙ୍କ ପ୍ରୀତି ଅର୍ଥେ ବୋଲ ମନ ଆନନ୍ଦେ କବାର ହରି ହରି ବୋଲ।
ଏ ଆହୁରି ଏକ ବାର ହରି ହରି ବୋଲ, ସେ ପାଳିଆ ମାନେ ଧରିବେ ଟାଣିବେ।
ଆଜି ଆପଣ ଅଛନ୍ତି, ଇଚ୍ଛା ହେଉଛି ବହୁତ କିଛି ଶୁଣିବା ପାଇଁ। ମୁଁ ଏମିତି କହିଲି ଯେମିତି ବହୁତ ଅଳ୍ପ ସମୟ ଆମର ଅଛି, ଆମେ ଚାହିଁବୁ ପୁଣି ଥରେ ଆପଣ ଆସନ୍ତୁ। କିନ୍ତୁ ଯେତେବେଳେ ଏତେ ଭାଇରାଲ ହେଉଛନ୍ତି, ଲୋକ ପସନ୍ଦ କରୁଛନ୍ତି, ଆଗକୁ ସ୍ୱପ୍ନ କ'ଣ ଆପଣଙ୍କର?
ଆଗକୁ ସତ ତ ଗୋଟେ କଳାକାର କାମ ହେଉଛି ଦର୍ଶକଙ୍କୁ ମନୋରଞ୍ଜନ କରିବା। ତ ଆଜି ମୋତେ ଫିଲ୍ ହେଉଛି ମୁଁ କିଛି ମାତ୍ରାରେ ଲୋକଙ୍କୁ ହସେଇବାରେ ମାନେ ସକ୍ଷମ ହେଇଛି। କିନ୍ତୁ ବହୁତ ଦର୍ଶକମାନଙ୍କର, କାରଣ ମୁଁ ଗୋଟେ ମୋର ଫେସବୁକ୍ ଅଛି, ୟୁଟ୍ୟୁବ୍ ଏବେ ଷ୍ଟାର୍ଟ ହେଇଗଲାଣି, ଇନଷ୍ଟାଗ୍ରାମ ଅଛି, ସବୁଥିରେ ମୋ ଦର୍ଶକମାନଙ୍କର ସବୁବେଳେ ମେସେଜ୍, ଭାଇ କ'ଣ ଏତେ ଲେଟ୍? କାହିଁକିନା ନିକଟରେ ଗୋଟେ ସିନେମା କରୁଥିଲି, ତ ତା ପାଇଁ ସମୟ ଦେଇପାରୁନଥିଲି ୟୁଟ୍ୟୁବକୁ। ତ ସିନେମା ସୁଟିଂ ସରିଲା ଜଷ୍ଟ ଗତ ମାସ 29ରେ। ତାପରେ ମୁଁ ଫ୍ରି ହେଲି। ଫ୍ରି ହେଲା ପରେ ପୁଣି ତ ୟୁଟ୍ୟୁବ୍ ଷ୍ଟାର୍ଟ କରିବି, କିନ୍ତୁ ସେଇ ଯେଉଁ ମଝିରେ କିଛି ଗ୍ୟାପ୍ ହେଇଗଲା, ଗାଁକୁ ଗଲେ ଗାଁରେ ବି ସାଙ୍ଗସାଥି ମାନେ, ଆରେ କ'ଣ କରୁଛୁ, ଭିଡ଼ିଓ କାହିଁ, ତ ବ୍ୟସ୍ତ ହେଇପାରନ୍ତି।
ଠିକ୍ ଅଛି, ସାରିବା ପୂର୍ବରୁ କିନ୍ତୁ ଆଉ ଗୋଟେ କମେଡ଼ି ଶୁଣିବି। କିନ୍ତୁ ମ୍ୟାଡ଼ାମ୍, ଆପଣ ନିଜେ ମଧ୍ୟ ଚାହୁଁଛନ୍ତି କି ଭାଇଙ୍କ ସହିତ, ଅର୍ଥାତ୍ ତାଙ୍କ ହଜବ୍ୟାଣ୍ଡଙ୍କ ସହିତ ପୁଣି ଆପଣ ମଧ୍ୟ ସାମ୍ନାକୁ ଆସିବେ, ଆପଣଙ୍କ ଇଣ୍ଟରେଷ୍ଟ ଅଛି?
ହଁ, ଇଣ୍ଟରେଷ୍ଟ ଅଛି।
କିଛି ବାହାରିଛନ୍ତି କିନ୍ତୁ? ହଁ।
ମ୍ୟାଡ଼ାମ ଖାଲି ପାକୁ ପାକୁ ଇନଷ୍ଟାଗ୍ରାମରେ।
ହଁ, ମୁଁ ସେ କହୁଛି, ଏ ସତଟା ଆପଣ ଜାଣି ନିଅନ୍ତୁ, କିନ୍ତୁ ମୁଁ ସେଥିପାଇଁ ପଚାରିଲି ଇଣ୍ଟରେଷ୍ଟ ଅଛି କି। ଆଗରୁ ମଧ୍ୟ ପାର୍ଟି ପାଖ ପାଖରୁ ପୁଣି ଆପଣ ଆଉ ଟିକେ ଆଗେଇବେ, ଇଚ୍ଛା ଅଛି?
ଇଚ୍ଛା।
ମ୍ୟାଡ଼ାମ ମଝିରେ ବିଶ୍ୱାସ କରିବେ ନା, ଗୋଟେ ଇନଷ୍ଟାଗ୍ରାମରେ ଗୋଟେ ଭିଡ଼ିଓ କରିଦେଲେ, ପାଖାପାଖି 2 ମିଲିୟନ ପଳେଇଲା।
ହଁ, ଠିକ।
ମୁଁ ମୋତେ ସେଦିନ ବର୍ଷା ହେଇଥାଏ, ମୁଢ଼ି ଚୋବଉ ଚୋବଉ କ'ଣ ଗୋଟେ ରିଲ୍ସ କରିଦେଲା, ସେ ରିଲ୍ସ 2 ମିଲିୟନ ପଳେଇ। ମୋତେ କହିଲା ମୁଁ ଏନେ ପୁରା ଭାଇରାଲ।
ଭାଇରାଲ, କିନ୍ତୁ ଭାଇଙ୍କ ସହିତ ପୁଣି ତାଳ ଦେଇ ଆପଣଙ୍କୁ ଯିବାକୁ ପଡ଼ିବ। କମେଡି କୁହାଯାଏ ଭିତରେ ଥାଏ, ଶିଖିବାକୁ ପଡ଼େନି, କିନ୍ତୁ ଯଦି ଜଣେ ପାଖରେ ଏତେ ଭଲ କମେଡି କରୁଛନ୍ତି ତ ଆପଣଙ୍କୁ ଟିକେ ଶିଖିବାକୁ ପଡ଼ିବ। ଲାଷ୍ଟ କ'ଣ କହିବେ ଦର୍ଶକଙ୍କୁ ଆପଣଙ୍କ କମେଡି ମାଧ୍ୟମରେ?
କମେଡି ତ ମୁଁ ତ ସବୁବେଳେ ତ କମେଡି।
ଆଉ ଗୋଟେ ପଦ ଯିଏ ଆଜି ପାଇଛୁ ଆମେ ନିତିଆ ସାର୍ଙ୍କୁ, ଆଉ କ'ଣ ଛାଡ଼ିବା, ଗୋଟେ ପଦ।
ତ ନିତିଆ ସାର୍ଙ୍କ ଷ୍ଟାଇଲ ଆକ୍ଚୁଆଲି ପାଟିରେ ପାନଟା ଥିଲା ଆହୁରି ସୁନ୍ଦର ହେଇଥାନ୍ତା, କାରଣ ସାର୍ଙ୍କ ଷ୍ଟାଇଲଟା ସେଇଭଳିଆ। ଧରନ୍ତୁ ପଚାରୁଛି, ସାର୍ ମୋତେ ଜାଣିପାରୁଛନ୍ତି? ସାର୍ ଆଗେ ଟିକେ ଅନେଇବେ। ପିତା ତୋର ଦୁର୍ଯ୍ୟୋଧନ, ଇଏ ଜେଜ ବାଞ୍ଛା ନିଧି, ଏ ବୁଢ଼ୀ ମା ତୋର ଚାଲିଗଲା, ତାକୁ ହେଇଥିଲା ବ୍ୟାଧି। ସେ ଆଜ୍ଞା ସାର୍, ମା ଚାଲିଗଲା। ମାନେ ସାର୍ଙ୍କର ଏଇ ଟାଇପ୍ର ସବୁ କଥାରେ କଥା, ସିଏ ଭଙ୍ଗୀ ଟିକେ ଅଲଗା। ସେ ପାନ ଟିକେ ପାଟିରେ ରହିବ, ଧୋତି କୁଞ୍ଚଟେ ପଡ଼ିବ, ବ୍ୟାଗ୍ଟି ଟଙ୍ଗା ହେବ ତାର।
ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇ। ନିତିଆ ସାର୍ ଥିଲେ ଆମ ସହିତ ଦର୍ଶକ ବନ୍ଧୁ, କିନ୍ତୁ ଆମେ ତାଙ୍କ ଧର୍ମପତ୍ନୀ ସଂଜିତା ନାୟକଙ୍କ ସହିତ ମଧ୍ୟ କଥା ହେଲେ, କିଭଳି ଭାବେ ଯୋଡ଼ି ବର୍ତ୍ତମାନ ଆସିଛନ୍ତି ସାମ୍ନାକୁ। ଯଦିଓ ଧର୍ମପତ୍ନୀ ପାର୍ଟି ପାଖକୁ କରୁଛନ୍ତି, କିନ୍ତୁ ଆଗକୁ ନିଜେ ମଧ୍ୟ ସେ ମାନେ ଆପଣ ପୁରା ଅଂଶଗ୍ରହଣ କରିବେ ପୁରା ସକ୍ରିୟ ଭାବେ, ସେ କଥା ମୁଁ ଚାହୁଁଛି।
ନିଜେ ଚେଷ୍ଟା କରିବେ।
ଆପଣ ଆସନ୍ତୁ ପୁଣି ଥରେ ଆଉଥରେ, ଆଉ ନିତିଆ ସାର୍ଙ୍କୁ ମଧ୍ୟ ଆଣନ୍ତୁ ପ୍ଲାଟଫର୍ମରେ, ତାଙ୍କୁ ମଧ୍ୟ ସୁଯୋଗ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ, ଆଉ ଆପଣଙ୍କ ସବୁ ସ୍ୱପ୍ନ ପୂରଣ ହଉ, ଏଇ ଇଚ୍ଛା ଆମର ରହିବ, ଏଇ ୱିଶ୍ ରହିବ। ଦର୍ଶକ ବନ୍ଧୁ, ଆଜି ଆମ ସହିତ ଥିଲେ ନିତିଆ ସାର୍ ଥିଲେ, ତାଙ୍କ ଧର୍ମପତ୍ନୀ ସଂଜିତା ନାୟକ ମଧ୍ୟ ଥିଲେ, ତାଙ୍କ ସହିତ କଥା ହେଉଥିଲେ। ପୁଣି ଥରେ ଆପଣଙ୍କ ସହିତ ଦେଖା ହେବ ଆଉ ଜଣେ ନୂଆ ଗେଷ୍ଟଙ୍କ ସହିତ, କିନ୍ତୁ ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।
ପ୍ରଣାମ।